ଆଜିକାଲି ପବନ ସେ ଖାଲି ପବନ।
ଆପଣମାନେ କେମିତି ଡିଫରେଣ୍ଟ କଲର୍ ବ୍ୟାକଗ୍ରାଉଣ୍ଡରେ ଚୁଜ୍ କରିକି ଲଗେଇ ପାରିବେ, ଆସନ୍ତୁ ଦେଖିବା। ଆପଣଙ୍କର ମୋବାଇଲରେ ଥିବା କାଇନ୍ ମାଷ୍ଟରକୁ ଓପନ୍ କରନ୍ତୁ, ନ୍ୟୁ ପ୍ରୋଜେକ୍ଟ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ 9.16 ରେସିଓକୁ ନିଅନ୍ତୁ। ତଳେ ଦେଇଥିବ କ୍ରିଏଟ୍, ତାପରେ କ୍ଲିକ୍ କରନ୍ତୁ। କୌଣସି ଭିଡ଼ିଓରେ ଆପଣମାନେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଏଠି କ୍ଲିକ୍ କରିକି ଏଡ଼୍ କରନ୍ତୁ। ଆପଣ ଫାଷ୍ଟ ସେ ଭିଡ଼ିଓ ଉପରେ, ଯେଉଁ ଭିଡ଼ିଓ ଆପଣ ଏଡ଼୍ କରିଥିବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଉପରେ ସାଇଡ଼୍ରେ ଆସିଯିବ। ଆସିଲା ଅପସନ୍ ସବୁ ସାଇଡ଼୍ରେ ପଳେଇ ଆସିବ। ତାପରେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ
ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ।
ଲେଖା ହେଇଥିବ ଦେଖନ୍ତୁ ସିଚୁଏସନ୍। ସିଚୁଏସନ୍କୁ ଜଷ୍ଟ ଟିକେ ବଢ଼େଇ ଦିଅନ୍ତୁ। ବଢ଼େଇ ଦେଇକି ଆପଣ ବ୍ୟାକ୍ ପଳେଇ ଆସନ୍ତୁ। ସାଇଡ଼୍ରେ ଦେଇ ଦେଖନ୍ତୁ ଲାୟର। ଲାୟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କଣରେ ଗୋଟେ ଦେଇଥିବ ଦେଖନ୍ତୁ ବକ୍ସ ଟାଇପ୍ର, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଫେକ୍ଟ ସବୁ ଆସିଗଲା। ଆସିଲା ପରେ ଦେଖନ୍ତୁ 3 ନମ୍ବରରେ ଥିବ ଦେଖନ୍ତୁ କଲର୍। କଲର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଲେଖା ହେଇଥିବ ଦେଖନ୍ତୁ କଲର୍ ଚେଞ୍ଜ, କଲର୍ ଚେଞ୍ଜର, ସେଇ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସାଇଡ଼୍ରେ ଲେଖା ହେଇଥିବ ଦେଖନ୍ତୁ ଡାଉନଲୋଡ଼। ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଅଟୋମେଟିକାଲି ଡାଉନଲୋଡ଼ ହେଇକି ଆପଣଙ୍କର ଇଫେକ୍ଟ ପାଖରେ ଇନଷ୍ଟଲ୍ ହେଇଯିବ। ଦେଖନ୍ତୁ, ଲେଖିଥିଲା ଇନଷ୍ଟଲ୍। ଅଲରେଡ଼ି ଆପଣଙ୍କର ସାଇଡ଼୍ରେ ସେଟା ଇନଷ୍ଟଲ୍ ହେଇଗଲା କାଇନ୍ ମାଷ୍ଟରରେ। ତାପରେ ବ୍ୟାକ୍ ପଳେଇ ଆସନ୍ତୁ। ଆପଣ ପୁଣି ସେ ଲାୟର ଉପରେ କ୍ଲିକ୍ କରନ୍ତୁ, ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଫାଷ୍ଟ ଆସିଲା ଦେଖନ୍ତୁ ଅପସନ୍ ଆସିଲା ଦେଖନ୍ତୁ କଲର୍ ଚେଞ୍ଜର, ତାପରେ କ୍ଲିକ୍ କରନ୍ତୁ, ଏଡ଼୍ କରନ୍ତୁ। ତାପରେ ସେ ଆପଣଙ୍କୁ ଯେଉଁ ଆସିଲା କଲର୍ ଚେଞ୍ଜ ଇଫେକ୍ଟକୁ, ତାକୁ ଜୁମ୍ କରିକି ଟୋଟାଲ୍ ଆପଣଙ୍କର ସେ ଇଫେକ୍ଟଟାକୁ ଟୋଟାଲ୍ ଆପଣଙ୍କ ଭିଡ଼ିଓ ସାରା
ଟାଣିକି ଆଣିକି ଫୁଲ୍ ସ୍କ୍ରିନ୍ କରନ୍ତୁ। ତାପରେ ଆପଣ ଯେଉଁ କଲର୍ ଚେଞ୍ଜ ଇଫେକ୍ଟ ଲଗେଇଥିବେ, ସେ ଇଫେକ୍ଟକୁ ଟାଣିକି ଆଣିକି ଆପଣଙ୍କର ଭିଡ଼ିଓର ଏଣ୍ଡ ଯାଏ ଟାଣିକି ଆଣିକି ଏଡ଼୍ କରନ୍ତୁ।
ଲଗେଇଲା ପରେ ପୁଣି ସେ ଆପଣଙ୍କର ସେ ଯେଉଁ କଲର୍ ଚେଞ୍ଜ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ରେ ଦେଇଥିବ ଦେଖନ୍ତୁ ସେଟିଂ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟର ଦେଖନ୍ତୁ କଲର୍ ଆସିଯିବ, ସେ କଲର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୁଁ ଏଠି ବ୍ଲୁ କଲର୍ ନେଉଛି। ବ୍ଲୁ କଲର୍ ଏଠି କ୍ଲିକ୍ କରିକି ଏଡ଼୍ କରୁଛି। ଆପଣ ଚାହିଁଲେ ଡିଫରେଣ୍ଟ କଲର୍ ବି ନେଇକି ଏଡ଼୍ କରିପାରିବେ। ବ୍ଲୁ କଲର୍ ନେଲା ପରେ କଲର୍ ଅଫସେଟ୍କୁ ଟିକେ ମୁଁ ବଢ଼େଇ ଦେଉଛି। ବଢ଼େଇ ଦେଲା ପରେ ତା ଯେଉଁ ହ୍ୟୁ ଲେଖା ହେଇଛି, ଏଟାକୁ ଦେଖନ୍ତୁ, ଯେକୌଣସି କଲର୍ ରଖିବା ପାଇଁ ଚାହୁଁଛନ୍ତି ସେଭଳି ବଢ଼େଇ ବଢ଼ିଆ ଯିବେ। ଯେକୌଣସି କଲର୍ ଆପଣଙ୍କୁ ଠିକ୍ ଲାଗୁଛି, ସେଇ କଲର୍ ଉପରେ ଆପଣ ସେଠି ରଖିକି ଏଡ଼୍ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ସିଚୁଏସନ୍ ଅଛି, ତାକୁ ଟିକେ ଆପଣଙ୍କ ହିସାବରେ ବଢ଼େଇବେ। ଲାଇଟନେସ୍ ଅଛି, ସିଏ ବି ଟିକେ ଆପଣ ବଢ଼ା କମା କରିବେ, ପ୍ଲସ୍ କରିବେ, ମାଇନସ୍ କରିବେ।
ଆପଣଙ୍କ ହିସାବରେ ଆଡ଼ଜଷ୍ଟମେଣ୍ଟ କରିକି ଆଡ଼୍ କରନ୍ତୁ।
ମୁଁ ଆପଣଙ୍କୁ ମୋର ଆଡ଼ଜଷ୍ଟ କରିକି ଆପଣଙ୍କୁ ଏଡ଼୍ କରି ଦେଖାଉଛି। ଆଡ଼ଜଷ୍ଟ କରିସାରିଲା ପରେ ତାପରେ ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ ପଳେଇ ଆସିଲା ପରେ ଦେଖନ୍ତୁ, ପ୍ଲେ କରିକି ଭିଡ଼ିଓକୁ ଏବେ ଦେଖ। ମୁଁ ଏଇ ଭିଡ଼ିଓରେ ମ୍ୟୁଜିକ୍ ଅଫ୍ କରୁଛି, କାହିଁକିନା ମୋର କପିରାଇଟ୍ କ୍ଲେମ୍ ପଡ଼ିପାରେ, ସେଥିପାଇଁ ମ୍ୟୁଜିକ୍ ଅଫ୍ କରୁଛି।
ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଲା ପରେ ଆପଣ ଦେଖନ୍ତୁ, ପ୍ଲେ କରିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି ଭିଡ଼ିଓଟି। ଦେଖନ୍ତୁ, ମସ୍ତ ଲାଗୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ ରେଡ୍ କରିକି ଆପଣଙ୍କୁ ଦେଖାଉଥିଲି ପ୍ଲେ କରିକି। ଏବେ ଡିଫରେଣ୍ଟ କଲର୍ ଚେଞ୍ଜ କରିକି ଆପଣଙ୍କୁ ଦେଖେଇବି ବ୍ୟାକଗ୍ରାଉଣ୍ଡରେ ଚେଞ୍ଜ ହେଲା ପରେ ଭିଡ଼ିଓଟି କେମିତି ଲାଗୁଛି। ଦେଖନ୍ତୁ, ପୁଣି ସେ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଉପରେ ଯେଉଁ ଅଛି ସେଟିଂ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ହୁଇ ଲେଖା ହେଇଛି, ତାପରେ ଖାଲି ଆପଣ ପ୍ଲସ୍ ମାଇନସ୍ କରନ୍ତୁ, ଅଟୋମେଟିକାଲି ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ବ୍ୟାକଗ୍ରାଉଣ୍ଡରେ ଯେକୌଣସି କଲର୍ ଆପଣଙ୍କୁ ଭଲ ଲାଗୁଛି, ସେଇ କଲର୍ ଉପରେ କ୍ଲିକ୍ କରିକି ଏଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଏଇ କଲର୍ ରଖିକି ଏଡ଼୍ କରିକି ଆପଣଙ୍କୁ ଦେଖାଉଛି ପ୍ଲେ କରିକି କେମିତି ଲାଗୁଛି ଭିଡ଼ିଓଟି।
ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେଇଗଲା ପରେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଡିଫରେଣ୍ଟ ଲାଗୁଛି, ପୁରା ମସ୍ତ ଲାଗୁଛି। ଯଦି ଏଇ ଟାଇପ୍ର ଏଡ଼ିଟିଂ ବିଷୟରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରି ରଖନ୍ତୁ। ତାପରେ ସାଇଡ଼୍ରେ ଉପରେ ଦେଇ ଦେଖନ୍ତୁ ସେୟାର ଅପସନ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରେଜୁଲେସନ୍ ଫୁଲ୍ ଏଚ୍ଡିରେ ରଖିକି ରଖନ୍ତୁ। ରଖିଲା ପରେ ଫ୍ରେମ୍ ରେଟ୍କୁ ଏଠି ରଖନ୍ତୁ, ଏଠି ହାଇ କରନ୍ତୁ, ସେଭ୍ ଏସ୍ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ସେ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଜୟ ଜଗନ୍ନାଥ।